ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଆଜି ସୁନ୍ଦର ଅବକାଶ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଜିର ବିଷୟ ହେଉଛି, ଆମଠାରେ ଯାହା ଅଛି ତାହା ଆମମାନେ ଦୃଢ଼ ଭାବରେ ଆମେ ଧରି ରଖିବା, କାହିଁକି ନା ପ୍ରଭୁଙ୍କ ଦିନ ସନ୍ନିକଟ ହେଇ ଆସୁଛି। ସେଥିପାଇଁ ଆମମାନେ ଶେଷ ସମୟରେ ଆମେ ଅଛୁ, ଶେଷ ମୁହୂର୍ତ୍ତରେ ଆମେ ଅଛୁ। ସେଥିପାଇଁ ଆମମାନେ ଯାହା ଆମ ଜୀବନରେ ଯାହା ଆମଠାରେ ଅଛି, ତାହା ଆମମାନେ ଦୃଢ଼ ଭାବରେ ଆମେ ଧରି ରଖିବା, ତାହେଲେ ପ୍ରଭୁ ଆମକୁ ଦୟା କରିବେ। ଆଉ କାହିଁକି ନା ପରମେଶ୍ୱରଙ୍କ ଦିନ ସନ୍ନିକଟ ହେଇଅଛି। ଆମେ ତ ଦେଖିଅଛୁ, ପରମେଶ୍ୱରଙ୍କ ବାକ୍ୟ ଗୋଟେ ଗୋଟେ ସଫଳ ହେଇ ଆସୁଅଛି। ସେଥିପାଇଁ ଆମମାନେ ଆଜି ହିଁ ଆମଠାରେ ଯାହା ଅଛି ତାହା ଆମମାନେ ଦୃଢ଼ ଭାବରେ ଆମେ ଧରି ରଖିବା, ତାହେଲେ ଆମେ ଶେଷ ସମୟରେ ଆମେ ବଞ୍ଚିତ ହେବା, ଶେଷ ସମୟରେ ଆମେ ରକ୍ଷା ପାଇପାରିବା। ଜାଣିବା ଆସନ୍ତୁ, ଆମେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା, ତାହେଲେ ଜାଣିପାରିବା। ପ୍ରକାଶିତ ବାକ୍ୟ 3ରୁ 11 ଲେଖାଅଛି, ଆମ୍ଭେ ଶୀଘ୍ର ଆସୁଛୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଏହିଟି ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଯେ ଆମ୍ଭେ ଶୀଘ୍ର ଆସୁଛୁ। ପରମେଶ୍ୱରଙ୍କ ଦିନ ବା ପରମେଶ୍ୱର ପ୍ରଭୁଙ୍କ ଦିନ ସନ୍ନିକଟ ହେଇ ଆସୁଛି। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଆମକୁ କୁହେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୀଘ୍ର ଆସୁଛି। ସେଥିପାଇଁ ଆମମାନେ ଆମ ମୁକୁଟ ଯେମିତିକି ଅନ୍ୟ ଲୋକ ଯେମିତି ହରଣ ନ କରିନିଏ, ସେଥିପାଇଁ ଆମମାନେ ଜାଗୃତ ଭାବରେ ଆମେ ଦୃଢ଼ ଭାବରେ ଆମେମାନେ ଧରି ରଖିବା ଉଚିତ। କାହିଁକି ନା ଯେଉଁମାନେ ମୁକୁଟକୁ ହରାଇବେ, ସେମାନେ ଉଦ୍ଧାର ପାଇପାରିବେ ନାହିଁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଯେ ତୁମେମାନେ ଦୃଢ଼ ଭାବରେ ଧରି ରଖ ବୋଲି ପରମେଶ୍ୱରଙ୍କ ବାକ୍ୟ ଆମକୁ କୁହେ। ଆଉ ପ୍ରଭୁ ଯୀଶୁ ମଧ୍ୟ ଜଗତକୁ ଶୀଘ୍ର ଆସିବେ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଆମମାନେ ଦୃଢ଼ ଭାବରେ ଧରି ରଖିବା, ତାହେଲେ ଆମେ ଉଦ୍ଧାର ପାଇପାରିବା। ଏ ମୁକୁଟ ବୋଲେ କ'ଣ? ଆମର ଜୀବନରେ ଯାହା ବିଶ୍ୱାସ ଅଛି, ସେ ବିଶ୍ୱାସକୁ ଆମମାନେ ଧୈର୍ଯ୍ୟ ଧରି ରଖିବା। ଯେମିତି କୃଷକ କ୍ଷେତ୍ରର ବହୁମୂଲ୍ୟ ଫଳ ପାଇବା ନିମନ୍ତେ ଧୈର୍ଯ୍ୟ ଧରି ଆଦ୍ୟ ଓ ଶେଷ ବୃଷ୍ଟି ନ ହେବା ପର୍ଯ୍ୟନ୍ତ ଅପେକ୍ଷା ରହେ, ସେମିତି ହିଁ ଆମମାନେ ମଧ୍ୟ, ସେମିତି ହିଁ ଆଜି ମଧ୍ୟ ଆମମାନେ ପ୍ରଭୁଙ୍କୁ ବାକ୍ୟକୁ ମାନେ ଆମମାନେ ବାକ୍ୟ ଅନୁସାରେ ପ୍ରଭୁ ଯେତେବେଳେ ପରମେଶ୍ୱର ଆସିବେ ନାହିଁ, ସେତେ ପର୍ଯ୍ୟନ୍ତ ଆମମାନେ ଧୈର୍ଯ୍ୟ ଧରି ଆମମାନେ ବିଶ୍ୱାସ ସହିତ, ବିଶ୍ୱାସ ରୂପ ଢାଲ, ଆମମାନେ ଧୈର୍ଯ୍ୟ ସହିତ, ଆମେ ବିଶ୍ୱାସ ସହିତ ଆମେ ଦୃଢ଼ ଭାବରେ ଧରି ରଖିବା ଆମ ମୁକୁଟ। ଯଦି ଯେଉଁମାନେ ମୁକୁଟ ଧରି ରଖିବେ, ସେମାନେ ଶେଷ ସମୟରେ ପ୍ରଭୁଙ୍କ ଦିନ ସେମାନେ ବଞ୍ଚିତ ହେବେ, ସେ ରକ୍ଷା ପାଇପାରିବେ। ସେଥିପାଇଁ ଆଜି ହିଁ ଆମମାନେ ଧୈର୍ଯ୍ୟ ଧରି ଆମମାନେ ସାହସ ସହିତ ଦୃଢ଼ ଭାବରେ ଆମେ ଧରି ରଖିବା, ତାହେଲେ ପ୍ରଭୁ ଦୟା କରିବେ। କାହିଁକି ନା ସେ କୃଷକ ଯେମିତି ଫଳ ପାଇବା ନିମନ୍ତେ ଜଗି ରହିବେ, ସେମିତି ଆଜି ମଧ୍ୟ ଆମମାନେ ମଧ୍ୟ ସ୍ୱର୍ଗ ନ ପାଇଲା ପର୍ଯ୍ୟନ୍ତ ଆମମାନେ ଧୈର୍ଯ୍ୟ ଧରି ରହିବା, ତାହେଲେ ଆମେମାନେ ଶେଷ ସମୟରେ ସ୍ୱର୍ଗ ଆମେ ପାଇପାରିବା। ହେ ମୋ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଆଜି ହିଁ ଧୈର୍ଯ୍ୟ ଧରି ରୁହନ୍ତୁ ଆଉ ଦୃଢ଼ ଭାବରେ ଧରି ରଖନ୍ତୁ, ପରମେଶ୍ୱର ପ୍ରଭୁ ଆଶୀର୍ବାଦ କରିବେ। କାହିଁକି ନା ଶେଷ ପର୍ଯ୍ୟନ୍ତ ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ସେମାନେ ଯେ ପାଇପାରିବେ। ହେ ମୋ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ମାନେ ପ୍ରଭୁଙ୍କ ଦିନ ସନ୍ନିକଟ ହେଇ ଆସୁଛି। ସେଥିପାଇଁ ଆପଣମାନେ ଆପଣଙ୍କ ମୁକୁଟ ଯେମିତି କିଏ ଯେମିତି ହରଣ କରି ନ ନିଏ, ସେଥିପାଇଁ ଆପଣମାନେ ଧୈର୍ଯ୍ୟ ଧରି ସାହସ ସହିତ ଦୃଢ଼ ଭାବରେ ଆପଣମାନେ ଧରି ରଖନ୍ତୁ, ପ୍ରଭୁ ଦୟା କରିବେ। କାହିଁକି ନା ସେ ବିଶ୍ୱାସ ରୂପ ମୁକୁଟ ଆଉ ବିଶ୍ୱାସ ରୂପ ଢାଲ ଆମମାନେ ଧରି ରଖିବା, ତାହେଲେ ପ୍ରଭୁ ଦୟା କରିବେ। କାହିଁକି ନା ଶେଷ ସମୟରେ ପ୍ରଭୁଙ୍କ ଦିନ ସନ୍ନିକଟ ହେଇ ଆସୁଛି। ସେଥିପାଇଁ ଆମମାନେ ଜାଗୃତ ହେଇ ରହିବା। ଆସନ୍ତୁ, ଆମମାନେ ଆଉ ଗୋଟେ ବାକ୍ୟକୁ ଯିବା। ଦ୍ୱିତୀୟ ତେସଲନିକୀୟ 2ରୁ 15 ଲେଖାଛି, ଅତଏବ ହେ ଭାଇମାନେ, ସ୍ଥିର ଥାଅ, ପୁଣି ଆମମାନଙ୍କ ବାକ୍ୟ କିମ୍ବା ପତ୍ର ଦ୍ୱାରା ତୁମମାନେ ଯେଉଁ ଶିକ୍ଷା ପାଇଅଛ, ସେଇ ସବୁ ଧରି ରଖ। ଏଇଠି ମଧ୍ୟ ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି ଯେ ହେ ଭଉଣୀମାନେ, ହେ ଭାଇମାନେ, ଆପଣ ସମସ୍ତେ ସ୍ଥିର ହୋଇ ରହିଥାଅ ଆଉ ଧୈର୍ଯ୍ୟ ଧରି ଯେଉଁ ବାକ୍ୟ ଆମକୁ ଦିଆଯାଇଛି, ଏ ପତ୍ରରେ ଲେଖା ହେଇଛି, ବାଇବଲ ଲେଖା ହେଇଛି, ସେ ବାକ୍ୟକୁ ଆମେ, ସେ ଶିକ୍ଷାକୁ ଆମେମାନେ ଉତ୍ତମ ଭାବରେ ଧରି ରଖିବା, ତାହେଲେ ହିଁ ଆମେମାନେ ପ୍ରଭୁଙ୍କ ସହିତ ଯାଇପାରିବା। କାହିଁକି ନା ଯେଉଁ ପଥର ଲେଖା ହେଇଛି, ଯେଉଁ ଶିକ୍ଷା ଆମକୁ ଦିଆହେଇଛି, ସେ ଶିକ୍ଷା ଆମେମାନେ ଧୈର୍ଯ୍ୟ ଧରି ଯଦି ଧରି ରଖିବା, ତାହେଲେ ଆମେମାନେ ଉଦ୍ଧାର ପାଇପାରିବା। ଆଉ ଯାହା ଯାହା ବାଇବଲ ଲେଖା ହେଇଛି, ଯାହା ଯାହା ସେ ଶିକ୍ଷା ଦିଆହେଇଛି, ସେ ଶିକ୍ଷାକୁ ସେ ବାଇବଲ ଯାହା ବାଇବଲରେ ଯାହା ଲେଖା ହେଇଛି, ସେ ଶିକ୍ଷାକୁ ଆମମାନେ ଧୈର୍ଯ୍ୟ ଧରି ରହିବା ତ ଆମମାନେ ଉଦ୍ଧାର ପାଇପାରିବା, ଆମେ ମୁକ୍ତି ପାଇପାରିବା। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ହେ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ, ଦୃଢ଼ ଭାବରେ ରୁହନ୍ତୁ, ଯେମିତିକି ଆମ ମୁକୁଟ କେହି ନ ହରଣ କରିନିଏ। ସେଥିପାଇଁ ଆମମାନେ ତାହାଙ୍କୁ ବାକ୍ୟକୁ ଯେମିତି କେହି ହରଣ କରି ନ ନିଏ, ସେଥିପାଇଁ ଆପଣମାନେ ଜାଗ୍ରତ ହୁଅନ୍ତୁ ଆଉ ସଚେତନ ହୁଅନ୍ତୁ। କାହିଁକି ନା ଶେଷ ସମୟରେ ପ୍ରଭୁଙ୍କ ବାକ୍ୟ ଲେଖାହେଇଛି, ଯେଉଁମାନେ କି ଉତ୍ତମ ପଥରେ ଚାଲିବା ଲୋକମାନଙ୍କୁ ମଧ୍ୟ ସେ ମନ୍ଦ ପଥରେ ଚଲାଇବା ପାଇଁ ଶୈତାନ କାର୍ଯ୍ୟ କରିବେ। ହେ ମୋ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ବାକ୍ୟ ବାଇବଲ ଯାହା ଲେଖା ହେଇଛି, ସେ ବାଇବଲ ଅନୁସାରେ ଆପଣମାନେ ଚାଲନ୍ତୁ। ପ୍ରଭୁ ଦୟା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଶେଷ ସମୟରେ ଭଣ୍ଡ ଖ୍ରୀଷ୍ଟ ଉତ୍ପନ୍ନ ହେବେ, ଶେଷ ସମୟରେ ଭଣ୍ଡ ଭାବବାଦୀ ଉତ୍ପନ୍ନ ହେବେ। ହେ ପ୍ରିୟ ପରମେଶ୍ୱର ଲୋକମାନେ, ଆପଣମାନେ ଧୈର୍ଯ୍ୟ ଧରି ବାକ୍ୟ ଅନୁସାରେ ପଥରରେ ଯାହା ଲେଖା ହେଇଛି, ଶିକ୍ଷା ଆମକୁ ଦିଆହେଇଛି, ବାଇବଲ ଯାହା ଲେଖା ହେଇଛି, ବାଇବଲ ଅନୁସାରେ ଆମେ ଚାଲିବା, ତାହେଲେ ପ୍ରଭୁ ଦୟା କରିବେ, ପ୍ରଭୁ ଆଶୀର୍ବାଦ କରିବେ। ହେ ପ୍ରିୟ ପରମେଶ୍ୱର ଲୋକମାନେ, ଆପଣମାନେ ଧୈର୍ଯ୍ୟ ସହିତ ରୁହନ୍ତୁ, ପ୍ରଭୁ ଦୟା କରିବେ। ଆଉ ଗୋଟେ ବାକ୍ୟ ପଦକୁ ଯିବା ଆସନ୍ତୁ। ମାଥ୍ୟୁ 24:13 ଲେଖାଛି, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଯେଉଁମାନେ କି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେମାନେ ହିଁ ପରିତ୍ରାଣ ପାଇପାରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ସାହସ ସହିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ବିଶ୍ୱାସ ସହିତ ରୁହନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ। ଯେମିତିକି ମୁକୁଟ କେହି ହରଣ ନ କରିନିଏ, ସେଥିପାଇଁ ଆପଣମାନେ ସାହସ ସହିତ ବିଶ୍ୱାସ ସହିତ ବଢ଼ନ୍ତୁ। ପ୍ରଭୁ ଆଶୀର୍ବାଦ କରିବେ, ପ୍ରଭୁ ଆମକୁ ଦୟା କରିବେ। ହେ ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ସାହସ ସହିତ ବିଶ୍ୱାସ ସହିତ ରୁହନ୍ତୁ, ପ୍ରଭୁ ଦୟା କରିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।